ରାଜ୍ୟରେ ପୁଣି 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି। 4 ଆକ୍ରାନ୍ତ ମଧ୍ୟରୁ ଭଦ୍ରକର ତିହିଡ଼ି ବ୍ଲକର 2 ଜଣ ହୋଇଥିବା ବେଳେ ଧାମନଗର ବ୍ଲକର 2 ଜଣ ଅଛନ୍ତି ବୋଲି ସୂଚନା ମିଳିଛି। ସମସ୍ତ ଆକ୍ରାନ୍ତ ପୁରୁଷ ଓ ସେମାନଙ୍କ ବୟସ ଯଥାକ୍ରମେ 40, 41, 29 ଓ 24 ବର୍ଷ ବୋଲି ଜଣାପଡ଼ିଛି। ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଭଦ୍ରକ ଜିଲ୍ଲାରେ 12 ଗୋଟି ପଜିଟିଭ୍ କେସ୍ ରିପୋର୍ଟ ହେଇଥିଲା। ପୂର୍ବରୁ ଭଦ୍ରକ ଜିଲ୍ଲାରେ 12 ଗୋଟି ପଜିଟିଭ୍ କେସ୍ ରିପୋର୍ଟ ହେଇଥିଲା। ଆଜି ଅପରାହ୍ନରେ 4 ଗୋଟି ପଜିଟିଭ୍ କେସ୍ର ରିପୋର୍ଟ ଆମ ପାଖକୁ ଆସିଛି। ଏ 4 ଗୋଟି ଭିତରୁ 2 ଗୋଟି ହେଉଛି ଧାମନଗର ବ୍ଲକର, ଆଉ 2 ଗୋଟି ହେଉଛି ତିହିଡ଼ି ବ୍ଲକର। ତ ତାଙ୍କର detail travel history plus contact details, contact tracing କାମ ଫିଲ୍ଡରେ ଚାଲିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆମେ ତାର ଯେଉଁ ବାଉଣ୍ଡ୍ରି ଅଛି ତାକୁ ସିଲ୍ କରିଦିଆଗଲାଣି। ବାକି ଡୋର୍ ଟୁ ଡୋର୍ ସର୍ଭେଲାନ୍ସ, ବାକି ଯାହା ପ୍ରୋଟୋକଲ୍ ଅନୁଯାୟୀ ଯାହା କାର୍ଯ୍ୟ କରିବା କଥା ସେଗୁଡ଼ିକ ଜିଲ୍ଲା ପ୍ରଶାସନ ତରଫରୁ କରାହେଉଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।